କେବଳ ଗୋଟେ ଡିଜାୟାର ନୁହେଁ, ଏବେ ପୁରା ଡିଜାୟାର କଲେକ୍ସନ ଆମେ ଦେଖିବା। ସିଏନଜି ପ୍ଲସ୍ ପେଟ୍ରୋଲ ଗାଡ଼ି, ଆର କ'ଣ ଡିଲ୍?
ଏଇଟା ଆପଣଙ୍କର 2023 ଲାଷ୍ଟର ଇଏ ବି ପାଇଯିବେ।
ଡିଜେଲ ଅଛି ନା ଏଟା ପେଟ୍ରୋଲ ଅଛି?
କୋଉଟା? ଏଇଟା ଡିଜେଲ ଅଛି।
ଏ ଗାଡ଼ି ଡିଜେଲ ବହୁତ ଡିମାଣ୍ଡ। ଆଉ ଏଠିକାରେ ସିଏନଜି ପ୍ଲସ୍ ପେଟ୍ରୋଲ, ଆମକୁ ତ ଶହେ ଶହେଟା ମେସେଜ ଆସେ, ଭାଇ, ସିଏନଜି ପ୍ଲସ୍ ପେଟ୍ରୋଲ ଦରକାର। ତ ଗୋଟେ କଲେକ୍ସନ ମିଳିଯାଇଛି ଆପଣଙ୍କୁ।
70,000 ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ, ଫାଇନାନ୍ସ ମାତ୍ର 70,000।
ମାତ୍ର 70,000। ଟାଟା ଭଳିଆ ଜବରଦସ୍ତ ବିଲ୍ଡ କ୍ୱାଲିଟିର ଗାଡ଼ି ଆପଣ ସିଏନଜି ରେ ରହିଯିବ ଆପଣଙ୍କର। ସିଏନଜି ଅଛି ନା ଭାଇ?
CNG।
Best deal ଆପଣଙ୍କର ପ୍ରିୟଙ୍କା କାର୍ସର ଦିଦିଟା ଗାଡ଼ି ରହିଯିବ, ଯୋଉଟାକି ମଲ୍ଟିପର୍ପସ୍ ପାଇଁ ବେଷ୍ଟ ଗାଡ଼ି ରହିଛି। ଦିଦିଟା ଆପଣଙ୍କର ସ୍କର୍ପିଓ ରହିଯିବ। ଦିଟାଙ୍କ ଡିଲ୍ ଆମେ ଆପଣଙ୍କୁ କହିବୁ। ଆପଣ ବି ଏଠି ଯାହା ବି ଦେଖିବେ, ଗାଡ଼ି କମର୍ସିଆଲ ନମ୍ବରରେ ଅଛି, ସେଇଟା ପ୍ରାଇଭେଟ ହେଇପାରିବ। ପ୍ରାଇଭେଟରେ ଯୋଉଟା ଅଛି, ଆପଣ ଚାହିଁବେ ସେ ଗାଡ଼ିଟା କମର୍ସିଆଲ ନମ୍ବର, ସେଇଟା ବି ହେଇପାରିବ, ପସିବଲ।
23,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ କରିଛି।
ଓନ୍ଲି 23?
23। ଆପଣ ଭାବୁଥିବେ କମ୍ ପ୍ରାଇସ୍ରେ ଅଛି, ଆକ୍ସିଡେଣ୍ଟାଲ ଗାଡ଼ି ଥିବ। ଆପଣ ଆସନ୍ତୁ, ମେକାନିକ ନେଇକି ଆସନ୍ତୁ, ବିଟ୍ ବାଇ ବିଟ୍ ଚେକ୍ କରନ୍ତୁ, ମୁଁ ଆପଣମାନଙ୍କୁ କହୁଛି।
ମୋର ଗୋଟେ ଏଇ କଲରଟା ବହୁତ ଭଲ ଲାଗେ ମତେ ସ୍ୱିଫ୍ଟରେ, ଆଉ ଲୋକମାନଙ୍କର ଡିମାଣ୍ଡ ବି ଥାଏ ଗାଡ଼ି।
ପେଟ୍ରୋଲ ସିଏନଜି ରେ ପାଇବେ, 2023 ମଡେଲ।
ଏଟା ବି ସିଏନଜି ରେ। କଟକ ଭାଇମାନେ ଦେଖୁଥିଲେ, ତାଙ୍କ ପାଇଁ ଏଗାରଟା ବେଷ୍ଟ ରହିଯିବ ଆରଟିଓ ପାଇଁ। କ'ଣ ରହିବାର ଡିଲ୍?
ଏଇଟା ଆପଣଙ୍କର 2023 ଲାଷ୍ଟର ପାଇଯିବେ।
ଆପଣଙ୍କୁ ଗାଡ଼ି ସବୁ ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ବେଷ୍ଟ ପାର୍ଟ ହେଉଛି ଏଠି ଆପଣ ଡିଜାୟାର ଦେଖନ୍ତୁ, ହ୍ୟୁଜ୍ କଲେକ୍ସନ୍ ଅଫ୍ ଡିଜାୟାର ଆପଣ ଦେଖିବାକୁ ମିଳିଯିବ, ଯୋଉଠି ସିଏନଜି ପ୍ଲସ୍ ପେଟ୍ରୋଲ ମିଳିଯିବ, ଡିଜେଲ ମିଳିଯିବ, କମର୍ସିଆଲ ନମ୍ବରରେ ମିଳିଯିବ, ପ୍ରାଇଭେଟ୍ ନମ୍ବରରେ ମିଳିଯିବ। ସ୍ୱିଫ୍ଟ ବଢ଼ିଆ ଗାଡ଼ି, ରେଡ୍ କଲର୍, ଯୋଉଟା ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ମିଳିଯିବ। ସେଠି ଆଉ ଗୋଟେ ଆପଣ ଦେଖିପାରିବେ, ବହୁତ ବଢ଼ିଆ କଲର୍ର ସ୍ୱିଫ୍ଟ ରହିଛି, ଯୋଉଟାକି ୟୁନିକ୍ କଲର୍। ଆଉ ଗାଡ଼ି ମିନିମମ୍ ବଜେଟ୍ରେ ଆମର ଷ୍ଟାର୍ଟ ହେଇଯିବ। ୟୁନିକ୍ କଲେକ୍ସନ୍ ତ ଆପଣଙ୍କର ରହିଛି, ବଟ୍ କଲେକ୍ସନକୁ ଯିଏ ଶୋ କରିବେ, କୋ ହୋଷ୍ଟ ରହିଛି ଆମ ସହିତ ପିକିନ ଭାଇ। କେମିତି ଅଛନ୍ତି ଭାଇ?
ବଢିଆ ଅଛି।
ବଢ଼ିଆ ଅଛନ୍ତି ତ?
ଆଜ୍ଞା।
କଲେକ୍ସନ ଜବରଦସ୍ତ ରହିବ ନା?
ଜବରଦସ୍ତ କଲେକ୍ସନ, ବଢିଆ ବଢିଆ ପ୍ରାଇସ୍, ବଢିଆ ବଢିଆ କଲେକ୍ସନ ସବୁ ରହିବ। ଯୋଉଟା ଆପଣମାନଙ୍କର ଡିମାଣ୍ଡ ରହେ, ସେ ସବୁ କଲେକ୍ସନ ଆଜି ସବୁ ଭିଡିଓରେ।
Demand ରହୁଛି। ସେ ସବୁ କଲେକ୍ସନ ରହିଯିବ। ମିନିମମ୍ ଡାଉନ୍ ପେମେଣ୍ଟ କେତେ ଷ୍ଟାର୍ଟ ହେଇଯିବ?
ଡାଉନ୍ ପେମେଣ୍ଟ 70-80 ହଜାର, 60,000 ଦିଅନ୍ତୁ, କରେଇଦେବା।
60, 70, 80 ହଜାର ହେଇଯିବ ଆଉ ସ୍ପେଶାଲ କଲେକ୍ସନ ସବୁ ଦେଖିବାକୁ ମିଳିଯିବ। ଆଚ୍ଛା ଭାଇ, ସେମିତି ଯୋଉ ଆମର ହୋଣ୍ଡା ସିଟି ଭଳିଆ କିଛି ଭଲ ଗାଡ଼ି ତ ରହିଛି ନା?
ହୋଣ୍ଡା ଡିଜେଲ ଅଛି ଆପଣଙ୍କର, ଅଡି A6+ ଅଛି।
ପ୍ରିମିୟମ ଗାଡ଼ି।
ବଢିଆ ବଢିଆ କଲେକ୍ସନ, ବଢିଆ ପ୍ରାଇସରେ ସବୁ ଆଜି ପାଇବେ।
ଏକ୍ଜାକ୍ଟଲି। ତ ବେଶୀ ଆଉ କିଛି କଥା ହବାନି, କାହିଁକି ନା ଥିଓରିଟିକାଲ କଥା ହବା ଅପେକ୍ଷା ଆମେ ଯଦି ପ୍ରାକ୍ଟିକାଲ ଭିଡ଼ିଓ ଆପଣଙ୍କୁ ଦେଖେଇବା ଗାଡ଼ି, ତାହେଲେ ସେଟା ବେଟର ହବ। ତାହେଲେ ଭିଡ଼ିଓ ରହିଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭଲ ଭଲ ଭିଡ଼ିଓ ଦେଖିବେ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଏଇଠି ମୁଁ ଠିଆ ହେଇଛି, ଡିଜାୟାରରୁ ହିଁ ଷ୍ଟାର୍ଟ କରିବା। ଭାଇ, ଡିଲ୍ କ'ଣ ରହିବ?
ଡିଜାୟାର ଆପଣଙ୍କର 21 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣଙ୍କର 50,000 ଭିତରେ ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,75,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରାହେଇକି ଦିଆ।
ବଢ଼ିଆ ନେଗୋସିଏସନ। ଗାଡ଼ି ସବୁ ୱେଲ୍ ମେଣ୍ଟେନ୍ ରହିଛି, ଟଙ୍କାଟାର ଖର୍ଚ୍ଚ କରିବାକୁ ପଡ଼ିବନି ଆପଣଙ୍କୁ। କେବଳ ଗୋଟେ ଡିଜାୟାର ନୁହେଁ, ଏବେ ପୁରା ଡିଜାୟାର କଲେକ୍ସନ ଆମେ ଦେଖିବା। ସେକେଣ୍ଡ ରହିଛି ଆଉ ଗୋଟେ ବଢ଼ିଆ ଓଡି 15ରେ ରହିବ। ଗ୍ରିଲ୍ ଆର ଚେଞ୍ଜ କରାଯାଇଛି, ବଢ଼ିଆ ଲାଗୁଛି ଦେଖିବାକୁ। କ'ଣ ଡିଲ୍ କ'ଣ ରହିବ?
ଇଏ ବି ଆପଣଙ୍କର 2021ର ପାଇଯିବେ। ଚାରିଟା ଯାକ ଟାୟାର ନୂଆ ସହିତ ଗୋଟେ ବଢିଆ କଣ୍ଡିସନ ଗାଡ଼ି ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,40,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରାହେଇକି ଦିଆହବ।
ଆଚ୍ଛା, ଆପଣ ବି ଏଠି ଯାହା ବି ଦେଖିବେ, ଗାଡ଼ି କମର୍ସିଆଲ ନମ୍ବରରେ ଅଛି, ସେଇଟା ପ୍ରାଇଭେଟ୍ ହେଇପାରିବ। ପ୍ରାଇଭେଟରେ ଯୋଉଟା ଅଛି, ଆପଣ ଚାହିଁବେ ସେ ଗାଡ଼ିଟା କମର୍ସିଆଲ ନମ୍ବର, ସେଇଟା ବି ହେଇପାରିବ, ପସିବଲ। ସବୁ ଜିନିଷ possible, loan facility possible, ownership ବହୁତ ଜଲ୍ଦି ଆପଣଙ୍କୁ ଚେଞ୍ଜ କରିଦିଆଯାଏ ପ୍ରିୟଙ୍କା କାର୍ସରେ। ତ ପ୍ଲିଜ୍ ଭିଜିଟ୍ କରନ୍ତୁ ପ୍ରିୟଙ୍କା କାର୍ସ। ଲୋକେସନ ଥରେ ଟିକେ ବ୍ରିଫଲି କହିଦିଅନ୍ତୁ।
ଲୋକେସନ, ଆପଣ ଯଦି କଟକ ସାଇଡ୍ରୁ ପୁରୀ ଆଡ଼କୁ ଆସୁଛନ୍ତି, ଆପଣ 200-300 ମିଟର ଆସିଲା ପରେ ରାଇଟ୍ ସାଇଡ୍ରେ ପାଇଯିବେ। ଯଦି ଆପଣ ପୁରୀ ସାଇଡ୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କରିବାର ଠିକ୍ 100-150 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ରେ ପ୍ରିୟଙ୍କା କାର୍।
ଜାଣିପାରୁନାହାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ତଳେ ଗୋଟେ ନମ୍ବର ଫ୍ଲାସ୍ ହେଉଥିବ। ପ୍ରିୟଙ୍କା କାର୍ସର ଏକ୍ଜିକ୍ୟୁଟିଭ୍ କିମ୍ବା ସେଲ୍ସ ପର୍ସନ, ଷ୍ଟାଫ୍ ଯିଏ ବି ଆପଣଙ୍କୁ ଥରେ କଣ୍ଟାକ୍ଟ କରିକି ଜଣେଇବେ। ଏଇଠି ଗୋଟେ ସିଏନଜିର ଆପଣ ଦେଖିପାରୁଥିବେ ପଏଣ୍ଟ ରହିଛି, ବଟ୍ ସିଏନଜି ପୂର୍ବରୁ ଆମେ ସେଠା କହିବା, ସେଟା ରହିଯିବ। ଆଉ ଗୋଟେ ଗାଡ଼ି ଡିଜାୟାର, କ'ଣ ରହିବ ସେଟା?
ସେଇଟା ZXi+ 2023 ଲାଷ୍ଟର ପାଇଯିବେ। ଫାଷ୍ଟ ଓନର ଗାଡ଼ି ରହୁଛି ଆପଣଙ୍କର, ରନିଂ କରିଛି 35-36 ହଜାର କିଲୋମିଟର। ଗାଡ଼ି ଗୋଟେ 0799 ଚଏସେବଲ ନମ୍ବର ସହିତ ଗୋଟେ ବଢିଆ କଣ୍ଡିସନର ଗାଡ଼ି ପାଇବେ। ଯେହେତୁ ZXi+ model ରହୁଛି, ଆପଣ projector headlamp, push button start, alloy wheel, ସବୁ କିଛି ଫିଚର ଲୋଡେଡ୍।
ମାନେ ପ୍ରାଇଭେଟ ୟୁଜ୍ କରିବା ପାଇଁ ଗୋଟେ ଭଲ ଡିଜାୟାର ଗାଡ଼ି ଯଦି ବଜେଟ୍ ଫ୍ରେଣ୍ଡଲି ଖୋଜୁଥିଲେ, ତାହେଲେ this is the best choice. ତ ନେକ୍ସଟ ଦେଖିବା, ଆଉ ଗୋଟେ ରହିଯିବ। ଏଇଟା ସେଟା ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ଟଙ୍କା ଦିଅନ୍ତୁ। 7,70,000 ଆସ୍କିଂ ରଖିଛୁ, ତାପରେ ବି ବଢିଆ ନେଗୋସିଏସନ କରାଇକି ଦିଆ।
ତା ସାଇଡଟା ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ହେଉଛି ଆପଣଙ୍କର ସିଏନଜି ପ୍ଲସ୍ ପେଟ୍ରୋଲ ଗାଡ଼ି। ଆର କ'ଣ ଡିଲ୍?
ଏଇଟା ଆପଣଙ୍କର 2023 ଲାଷ୍ଟର ଇଏ ବି ପାଇଯିବେ। VXi CNG model ରହୁଛି। ଯେହେତୁ ସିଏନଜି ମଡେଲ ରହୁଛି, ଆପଣ ଓଲା ଉବରରେ ଲଗାନ୍ତୁ କି ପ୍ରାଇଭେଟ ୟୁଜ୍ କରନ୍ତୁ, ବଢିଆ ରହିବ। ମାଇଲେଜ ବି ଭଲ, 30-32 ପ୍ଲସ୍ ମାଇଲେଜ ପାଇଯିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ 7,80,000 ରଖିଛୁ। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢ଼ିଆ ନେଗୋସିଏସନ।
ଆମ ଚ୍ୟାନେଲ ନାଁ କହିଲେ କ'ଣ ହବ? କିଛି ସ୍ପେଶାଲ ଡିସକାଉଣ୍ଟ?
ସ୍ପେଶାଲ ବଢ଼ିଆ ଡିସକାଉଣ୍ଟ ମିଳିବ।
Okay, special.
Special.
ମାଇ ଓଡ଼ିଶା ବ୍ଲଗ୍ସ ଅକ୍ତର ଭାଇଙ୍କର ଚ୍ୟାନେଲ କହିଦିଅନ୍ତୁ, ଡେଫିନେଟଲି ଆପଣଙ୍କୁ ସ୍ପେଶାଲ କିଛି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଯେକୌଣସି ଗାଡ଼ିରେ କୁହନ୍ତୁ, ସେଇଟା ମିଳିଯିବ ଆପଣଙ୍କୁ। ସ୍କ୍ରିନଶଟ୍ ପଠାଇବାକୁ ପଡ଼ିବ। କମର୍ସିଆଲ ନମ୍ବରରେ ଦେଖିବାକୁ ମିଳିଯିବ। ଆର କ'ଣ ଡିଲ୍ ରହିଯିବ?
ଏଇଟା ରହିବ ପେଟ୍ରୋଲ ଭେରିଏଣ୍ଟ, 2023 ଲାଷ୍ଟର, ସେମ୍ ଭେରିଏଣ୍ଟ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 7,30,000। ତାପରେ ବି ଆସନ୍ତୁ, ବଢ଼ିଆ ନେଗୋସିଏସନ ହବ। ଗାଡ଼ି କମ୍ ରନିଂ ସହିତ ଗୋଟେ ବଢ଼ିଆ କଣ୍ଡିସନ ଅଛି। ଆପଣ ଭିତର ବାହାର କଣ୍ଡିସନ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍।
ଟଙ୍କାଟାର ଖର୍ଚ୍ଚ ନାହିଁ।
ଗୋଟେ ସିଙ୍ଗଲ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ।
Okay, not even a single rupees expense. ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଫାଇନାନ୍ସ ତ ପସିବଲ୍ ଅଛି, ନେଇକି ଯାଇପାରିବେ। କମ୍ପ୍ଲିଟଲି ଆପଣଙ୍କୁ ଫୁଲ୍ ପେମେଣ୍ଟ କରିବାର ନାହିଁ। ଯଦି ଫାଇନାନ୍ସ ବି ଚାହୁଁଛନ୍ତି, ସେଟା ବି ପସିବଲ୍ ଅଛି। ଦେନ୍ ଦେଖିବା ଆଉ ଗୋଟେ ଆପଣ ରହିଯିବ 2628 ନମ୍ବର ଗାଡ଼ି। ଆର କ'ଣ ଡିଲ୍?
ଇଏ ବି ପେଟ୍ରୋଲ ସିଏନଜି ରେ ପାଇବେ, 2023 ମଡେଲ।
ଏଟା ବି CNG ରେ?
23। ଆପଣଙ୍କର ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,30,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢ଼ିଆ ନେଗୋସିଏସନ କରିକି ଦେବା। ଯେହେତୁ ସିଏନଜି ରହୁଛି, 30-32 ବାଗିଆ ଆରାମସେ ମାଇଲେଜ ପାଇବେ।
ଏକ୍ଜାକ୍ଟଲି। ତ ଗାଡ଼ି ଡିଜାୟାର ତ ବଢ଼ିଆ କଲେକ୍ସନ ଦେଖିଥିଲେ। ଆସନ୍ତୁ, ଗୋଟେ 5 ଷ୍ଟାର ରେଟ୍ ଆପଣଙ୍କର ଅଲ୍ଟ୍ରୋଜ ରହିଯିବ। ଆର କ'ଣ ଡିଲ୍ ରହିଯିବ?
ଇଏ ବି ଆପଣଙ୍କର 2023ର ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣଙ୍କର ସେଇ 40-42 ହଜାର ଭିତରେ ରନିଂ କରିଛି। ଆପଣ ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଠାରୁ ଆରମ୍ଭ କରି ବ୍ୟାକ୍ କ୍ୟାମେରା, ଅଟୋ ଫୋଲ୍ଡ ମିରର, ସବୁ କିଛି ଜିନିଷ ଲୋଡେଡ୍ ପାଇଯିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 5,75,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢ଼ିଆ ନେଗୋସିଏସନ କରିକି ଦେବା। 70,000 ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ, ଫାଇନାନ୍ସ କରିଦେବା।
ମାତ୍ର 70,000?
ମାତ୍ର 70,000।
ଟାଟା ଭଳିଆ ଜବରଦସ୍ତ ବିଲ୍ଡ କ୍ୱାଲିଟିର ଗାଡ଼ି ଆପଣ ଯଦି ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଚୁଜ୍ କରିପାରିବେ ସେ ଗାଡ଼ି। ଆଉ ଆସନ୍ତୁ, ଆଉ ଗୋଟେ ମାରୁତି ସୁଜୁକିର ଗୋଟେ ୱାନ୍ ଅଫ୍ the favourite ମୋର ଗୋଟେ ଏଇ କଲର୍ଟା ବହୁତ ଭଲ ଲାଗେ ମୋତେ ସ୍ୱିଫ୍ଟରେ, ଆଉ ଲୋକମାନଙ୍କର ଡିମାଣ୍ଡ ବି ଥାଏ ଗାଡ଼ି।
ଡିମାଣ୍ଡ ଥାଏ।
ତ ଗୋଟେ କଲେକ୍ସନ ରହିଛି ପ୍ରିୟଙ୍କା କାର୍ସରେ। ତ ଆର କ'ଣ ଡିଲ୍ ରହିବ କୁହନ୍ତୁ?
ଏଇଟା ଆପଣଙ୍କର ରହିବ 2023ର, ମାନେ 22 ଲାଷ୍ଟର ପାଇଯିବେ।
Recent year ଗାଡ଼ି।
ମଡେଲ ଆଜ୍ଞା। ଗାଡ଼ି ରନିଂ କରିଛି ଆପଣଙ୍କର 20-22 ହଜାର ରନିଂ କରିଛି। ଗୋଟେ ଏସବିଆଇ ମ୍ୟାନେଜରଙ୍କର ଗାଡ଼ି ଥିଲା। ଗାଡ଼ି ଆପଣଙ୍କର ଇଣ୍ଟେରିୟରରୁ ଏକ୍ସଟେରିୟର ଏପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଟଙ୍କାଟେ କାମ ହେଇନି କି ଆପଣ ନେଇକି ବି କାମ କରିବାର ନାହିଁ।
ଚଲେଇବେ।
ଗୋଟେ ମାନେ ରିପେଣ୍ଟ ଏପର୍ଯ୍ୟନ୍ତ ଆଜି ଯାଏଁ ହେଇନି ଗାଡ଼ି।
ପୁରା ଅରିଜିନାଲ।
ଅରିଜିନାଲ କଲର, ପୁଣି ଅନୟୁଜ୍ ଷ୍ଟେପିନ୍ ସହକାରେ ଗୋଟେ ବଢିଆ କଣ୍ଡିସନ ଗାଡ଼ି ଅଛି। ମାତ୍ର 80,000, 90,000 ଟଙ୍କା ଡାଉନ୍ ପେମେଣ୍ଟ। ଆପଣ ଇଜିଲି ଫାଇନାନ୍ସ କରି ନେଇକି ଯାଇପାରିବେ।
ନୂଆ ଗାଡ଼ି ଆପଣ ଯଦି ଆଣିବାକୁ ଯିବେ, ତାଠୁ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କମରେ ତ ମିଳିବ ହିଁ ମିଳିବ।
2 ଲକ୍ଷରୁ 3 ଲକ୍ଷ ଟଙ୍କା।
2 ଲକ୍ଷରୁ 3 ଲକ୍ଷ ଡିସକାଉଣ୍ଟ ପାଇଯିବେ। ଆଉ ନୂଆ ଯେତେବେଳେ ଆପଣ ଯାଉଛନ୍ତି ଫାଇନାନ୍ସ କରିବା ପାଇଁ, ତାହେଲେ ଆପଣଙ୍କୁ ପାଖାପାଖି 2 ଲକ୍ଷ ପ୍ଲସ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ବଟ୍ ଏଠି ଆପଣଙ୍କୁ ମାତ୍ର 70-80 ହଜାର, ଯଦି ସିବିଲ୍ ଭଲ ରଖୁଛନ୍ତି, ମେ ବି ତାଠୁ ବି କମ୍ ହେଇପାରେ।
ହେଇପାରେ।
ସେଟା କିଛି ଗ୍ୟାରେଣ୍ଟି, ଆପଣ ଆସିକି ଚେକ୍ଆଉଟ୍ କରିପାରିବେ। ଆଉ ଅନୟୁଜ୍ ଷ୍ଟେପିନ୍ ସହିତ ଫାର୍ଷ୍ଟ ଓନର ଗାଡ଼ି, ଲେସ୍ ଡ୍ରିଭେନ୍, ୱେଲ୍ ମେଣ୍ଟେନ୍, ଜବରଦସ୍ତ କଲରର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଜିଟ୍ ପ୍ରିୟଙ୍କା କାର୍ସ। ଗୋଟେ ତ ଆପଣ ସ୍ୱିଫ୍ଟ ଦେଖେଇଲେ, ଆହୁରି ଦେଖେଇବା।
ଆହୁରି ଦେଖେଇବା।
ଆହୁରି ଅଛି ବହୁତ ସାରା, ଆଉ ୟୁନିକ୍ କଲର ଅଛି। ଏଇଭଳିଆ ଆହୁରି ଗୋଟେ କଲର ଅଛି, ତିନିଟା ପାର୍ଟ ଗାଡ଼ି ଦେଖି ଚାଲନ୍ତୁ। ଆର କ'ଣ ଡିଲ୍ ରହିବ?
ସେଇଟା ରହିବ 2022ର, ଇଏ ବି ଭିଏକ୍ସଆଇ ଅପସନାଲ ମଡେଲ। ଚାରିଟା ଯାକ ଟାୟାର ନୂଆ ସହିତ ଆପଣଙ୍କର ଇଣ୍ଟେରିୟରରେ ସିଟ୍ କଭର ବି ନୂଆ ଲାଗିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,25,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରାହେଇକି ଦିଆହବ।
ଗୋଟେ 27 ନମ୍ବରରେ ଅଛି। ନେକ୍ସଟ ଆମେ ଦେଖିବା ଯୋଉଟା କି 05, ଯୋଉଟା କି ଆପଣ କଟକ ରେଜିଷ୍ଟ୍ରେସନ ନମ୍ବର। ଯୋଉ ଭାଇ କଟକ ଭାଇମାନେ ଦେଖୁଥିଲେ, ତାଙ୍କ ପାଇଁ ଏଗାରଟା ବେଷ୍ଟ ରହିଯିବ ଆରଟିଓ ପାଇଁ। କ'ଣ ରହିବାର ଡିଲ୍?
ଏଇଟା ଆପଣଙ୍କର 2023 ଲାଷ୍ଟର ପାଇଯିବେ। ଫାଷ୍ଟ ଓନର ଗାଡ଼ି ରହୁଛି। ରନିଂ ଆପଣଙ୍କର ବି କମ୍ କରିଛି, 33,000, 34,000 ଭିତରେ ରନିଂ କରିଛି। ଚାରିଟା ଯାକ ଟାୟାର ବି ନୂଆ ପାଇବେ, ଅନୟୁଜ୍ ଷ୍ଟେପିନ୍ ଆର ବି ପାଇଯିବେ, ସ୍କ୍ରାଚଲେସ୍ କଣ୍ଡିସନରେ ପୁରା, ଗୋଟେ ସିଙ୍ଗଲ ସ୍କ୍ରାଚ୍ କୋଉଠି ଭାଇ ନାହିଁ। ଦେଖନ୍ତୁ, ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,70,000। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ କରିବା। ନୂଆ ପଡୁଛି ଆପଣଙ୍କର 8.5, 9 ପାଖାପାଖି ପଡ଼ିଯାଉଛି।
ପାଖାପାଖି ପଡ଼ିଯାଉଛି। ଏଠି ଆମେ କେତେ ଦେବା ଏଇଟା?
ଏଠି ଆପଣ 2-3 ଲକ୍ଷ ଟଙ୍କା ଆରାମସେ ଡିସକାଉଣ୍ଟ ପାଇଲେ।
3 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ। ଦିଟା ଏଇ କଲର ଦେଖିଲେ, ଆଉ ଗୋଟେ ବି ସେଇ କଲର ଦେଖିବେ, ବଟ୍ ୱେଟ୍ କରନ୍ତୁ, କୋଉ ଆରଟିଓ ଅଛି ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। କମର୍ସିଆଲ ନମ୍ବରରେ ଗାଡ଼ି, ଗୋଟେ ଛୋଟ ଗାଡ଼ିଟେ ରହିଛି। ଯୋଉ ଭାଇମାନେ ଖୋଜୁଥିଲେ, ସୋନାରେ ସୁହାଗା ଯୋଉ ଲୋକ କୁହନ୍ତିନି, ସେଇଟା କାହିଁକି ନା ଏଇଟା ସିଏନଜି ରେ ରହିଯିବ ଆପଣଙ୍କର। ସିଏନଜି ଅଛି ନା ଭାଇ?
CNG।
Deal କ'ଣ ରହିବ?
ଡିଲ୍ ରହିବ ଆପଣଙ୍କର 2022 ଲାଷ୍ଟର ପାଇଯିବେ। Petrol with CNG, VXI model ପାଇବେ।
VXI model।
VXI model ଯେହେତୁ ରହୁଛି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ପାଇବେ, ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ସବୁ କିଛି କଣ୍ଡିସନ ବଢିଆ ପାଇଯିବେ ଗାଡ଼ିର। ତା ସହିତ ଚାରିଟା ଯାକ ଟାୟାର ନୂଆ ସହିତ ଇଏ ବି ସ୍କ୍ରାଚଲେସ୍ କଣ୍ଡିସନରେ। ଯାହା ବି ଛୋଟ ମୋଟ ଆପଣଙ୍କର କାମ ଯଦି ରିକ୍ୱାରମେଣ୍ଟ ଆପଣଙ୍କର ରହିଲା, ଆମେ ବି ତାକୁ କରେଇଦବା।
ଓଲା ଉବର ଲଗେଇ ପାରିବେନି?
ହଁ, ଓଲା ଉବର ପାଇଁ ତ ଗାଡ଼ି।
ତା ପାଇଁ ତ ଗାଡ଼ି ଅଛି ନା। ଓଲା ଉବର ଭାଇମାନଙ୍କ ପାଇଁ ଆପଣଙ୍କର ମଲ୍ଟିପର୍ପଜ ୟୁଜ୍ କରିବା ପାଇଁ ଅଛି। ଆପଣଙ୍କ ସିଏନଜିରେ ପାଖାପାଖି 30 ଆସିଯିବ ମତେ ଲାଗୁଛି।
30 35, ଯେହେତୁ ଛୋଟ ଗାଡ଼ି ଅଛି, 35 ଆଜ୍ଞା।
ଅଧିକା ବି ଦେଖେଇ ପାରିବେ ନା। ଆଉ ଫାଇନାନ୍ସ ହେଇପାରିବ ନା କ୍ୟାଶ?
ଫାଇନାନ୍ସ ଆପଣଙ୍କର ହେଇଯିବ। 3,90,000 ଆସ୍କିଂ ଅଛି। ତାପରେ ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ କରିବା। ମାତ୍ର 60, 70, 80 ଯାହା ଦେବେ କରେଇବା।
ଡିଲ୍ ଭାଇ, ମାସକୁ ଯିଏ ବି ଏ ଗାଡ଼ି ନବ, 30,000 ଟା ତ ଥୁଆ, 20,000 ତ earning କରିପାରିବେ ନା?
ନର୍ମାଲ 30, 20, 30।
20-30 ଆରାମ। ଆଉ ମାସକୁ ଆପଣ ଯଦି ଫାଇନାନ୍ସ କରୁଛନ୍ତି କେତେ, 7-8 ହଜାର ଟଙ୍କା ଫାଇନାନ୍ସ ହେଇଯିବ ଇଜିଲି। ଆଉ ସେ ବି 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ। One of the best deal ଆପଣଙ୍କର ପ୍ରିୟଙ୍କା କାର୍ସର। ଦି ଦିଟା ଗାଡ଼ି ରହିଯିବ, ଯୋଉଟାକି ମଲ୍ଟିପର୍ପଜ ପାଇଁ ବେଷ୍ଟ ଗାଡ଼ି ରହିଛି।
ନମ୍ବରଟାକୁ ଫାଷ୍ଟ ଦେଖନ୍ତୁନି, ଫାଷ୍ଟ ଗାଡ଼ି ଦେଖନ୍ତୁ, ତାପରେ ନମ୍ବର ବିଷୟରେ ଆମେ କଥା ହେବା।
ଆଜ୍ଞା।
ଫାଷ୍ଟ ରହିଯିବ ଏଇଟା ହୋଣ୍ଡା ସିଟି ବିହାଫରେ, ଭର୍ନା ବିହାଫରେ ଆପଣ ଏଇଟା ନେଇପାରିବେ, କାହିଁକି ନା ଆର ଡିମାଣ୍ଡ ଟିକେ ଅଧିକା ହେଇପାରିବ।
ଆଜ୍ଞା।
କ'ଣ ଡିଲ୍ ରହିବ ଆର?
ଡିଲ୍ ରହିବ ଆପଣଙ୍କର 2015 ଲାଷ୍ଟର ପାଇଯିବେ। S6ର ଏସ୍ ଲାଇନ୍ ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି ରହୁଛି। ରନିଂ ଆପଣଙ୍କର ସେଇ 80-90 ହଜାର ଭିତରେ ରନିଂ କରିଛି। ଯେହେତୁ ଆପଣଙ୍କର ଟପ୍ ଏଣ୍ଡ ମଡେଲ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ନେଇ ଆଲୟ ହ୍ୱିଲ୍, ସନରୁଫ୍, LED lamp, ଆପଣ ସବୁ କିଛି ଫିଚର।
ତାପରେ ଇନବିଲ୍ଟ ଫିଚର ତ ଯେତେ ଅଧିକା ଥିବ ଛାଡ଼ି ଦିଅ।
ବହୁତ ସାରା ଫିଚର କହିବାକୁ ପଡ଼ିବନି, ଆପଣମାନେ ଯିଏ ଜାଣିଥିବେ।
ଆଡାସ୍ ଫାଡାସ୍, ଇବିଡି, ଇବିଏସ୍, ସେଟା ତ କନଫର୍ମ ରହିବ।
ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 14 ଲକ୍ଷ ଟଙ୍କା। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରିକି ଦବା।
ତାର 14 ନା?
14। ନା।
ଦିଟାଙ୍କ 14 ଅଛି?
ନା, ସେଇଟା 14 ଅଛି, ଏଇଟା ବି ଆଉ।
ଓକେ, ତାକୁ ଫାଇନାନ୍ସ ହେଇପାରିବ?
ଆରାମସେ ଫାଇନାନ୍ସ।
କେତେ କଣ ଦେଇକି ନେଇପାରିବେ?
ଅଢେଇ ତିନି ଲକ୍ଷ ଟଙ୍କା down।
ଅଢେଇ ତିନି। ତା ସେଇଟା କ'ଣ ରହିଯିବ?
ଏଇଟା ସେମ୍ ରହିବ, 2015ର S6 plus ରହିଯିବ। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 14,30,000। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ କରିକି ଦବା।
ବଢିଆ ନେଗୋସିଏସନ କରିଦେବା। 14,30,000, ଅଢେଇରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ। ବଟ୍ କନଫ୍ୟୁଜିଂ ଆପଣ ଏଠି ଥିବ ଯେ ଏଇଟା ୟୁକେ କ'ଣ ଅଛି ଆଉ ଏଠି ଡିଏଲ୍ କ'ଣ ଅଛି। ଏଇଟା ଇମ୍ପୋର୍ଟେଡ୍ କାର୍ସ ରହିଛି, ଅଦର ଷ୍ଟେଟ୍ରୁ ଅଣାଯାଇଛି। ଏଇଟା କ'ଣ ଓଡି ନମ୍ବର ରେଜିଷ୍ଟ୍ରେସନ ହେଲାଣି ନା ଏବେ ବି ଅଛି?
ନମ୍ବର ପାଇଁ ଆପଣଙ୍କର ଆପ୍ଲାଏ କରାହେଇଯାଇଥିଲା। ଆମ ସାର୍ କହିଲେ କି ଆପଣଙ୍କର ଯିଏ ବି କଷ୍ଟମର ନେବେ, ତାଙ୍କ ଚଏସ୍ ହିସାବରେ ନମ୍ବର କରାଇକି ଆମେ ଦବା। ତ ଆପଣ ଯୋଉମାନେ ବି ଏ ଗାଡ଼ି ଫାଇନାଲ କରୁଛନ୍ତି, ଆପଣଙ୍କ ଚଏସେବଲ ହିସାବରେ ଯାହା ନମ୍ବର କହିବେ। ପଟିଆ ରେଜିଷ୍ଟ୍ରେସନ ଅଛି, OD 33 ରହିବ। ତାପରେ ତା ଲେଟର ରହିଲା ପରେ ଆପଣ ଚାରିଟା ନମ୍ବର ଯାହା ବି choice
ଯାହା କହିବେ, କାହିଁକି ନା ଗାଡ଼ି ପ୍ରିମିୟମ ଅଛି ମାନେ ନମ୍ବରଟା ତ ପ୍ରିମିୟମ ଦରକାର ନା।
ତାପରେ ଆପଣ 15 ବର୍ଷ, ଆପଣ ଆଜିଠାରୁ 15 ବର୍ଷ ଯାଏଁ ଗାଡ଼ି ଚଲେଇ ପାରିବେ।
40।
2040 ଯାଏଁ ଫିଟନେସ୍ ହେଇକି ଅଛି।
ଏକ୍ଜାକ୍ଟଲି, ବଢିଆ ଗାଡ଼ି, ବଢିଆ ପ୍ରାଇସ୍ରେ ଆପଣ ଦେଖିବାକୁ ମିଳିବ। 14 ଲକ୍ଷ ମାତ୍ର ଗୋଟେ କ୍ରେଟାର ପ୍ରାଇସ୍। ତାକୁ ନେଇକି ପୁଣି ମଲ୍ଟିପର୍ପଜରେ ୟୁଜ୍ ମଧ୍ୟ କରିପାରିବେ। ଆଉ ଗୋଟେ ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି, ଏଟା ବି ସନରୁଫରେ ରହିଛି। ଭାଇ, ଡିଲ୍ କ'ଣ ରହିବ?
ସନରୁଫ ଡିଜେଲ ମଡେଲ ରହିବ, 2022ର ପାଇଯିବେ। ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 11,90,000 ଟଙ୍କା। ତାପରେ ବି ବଢିଆ ନେଗୋସିଏସନ ହବ। ପୁସ୍ ବଟନ ଷ୍ଟାର୍ଟ ଠାରୁ ନେଇ ଆଲୟ ହ୍ୱିଲ୍, ପୁରା ସବୁ କିଛି କଣ୍ଡିସନ ରେଡି ଅଛି ପୁରା।
ଓକେ, ଦିଟା ଆପଣଙ୍କ ସ୍କର୍ପିଓ ରହିଯିବ। ଦିଟାଙ୍କ ଡିଲ୍ ଆମେ ଆପଣଙ୍କୁ କହିବୁ। ଫାର୍ଷ୍ଟ ଏଇଟା ହିଁ ଷ୍ଟାର୍ଟ କରିବା। ଭାଇ, କ'ଣ ରହିବ ଡିଲ୍?
ଏଇଟା ରହିବ 2018 ଲାଷ୍ଟର S10 model ରହିବ। ଗୋଟେ ବଢିଆ କଣ୍ଡିସନର ଗାଡ଼ି ଅଛି, ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ପାଇବେ। ଆପଣ ଦେଖୁଥିବେ, କଷ୍ଟମର ମଡିଫାଏଡ୍ ଫ୍ରଣ୍ଟ ଗ୍ରିଲ୍ କରିଦେଇଛନ୍ତି, ମ୍ୟୁଜିକ୍ ସିଷ୍ଟମ ବି ବଢିଆ ଲାଗିକି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 9,70,000। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ।
ଡାଉନ୍ ପେମେଣ୍ଟ ଅଢ଼େଇ?
ଅଢ଼େଇ ତିନି ଆରାମସେ।
ନେକ୍ସଟ କ'ଣ ରହିବ?
ନେକ୍ସଟ ରହିବ 2016 ଲାଷ୍ଟର ପାଇଯିବେ।
ନମ୍ବରଟା ବି ଗୋଟେ ବଢିଆ ନମ୍ବର।
ନମ୍ବର ବଢିଆ ନମ୍ବର, 7272 ନମ୍ବର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,80,000। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ କରିବା। S10 model ରହିଯିବ, ଆପଣ ଆଲୟ ହ୍ୱିଲ୍ ଠାରୁ ନେଇ ସବୁ କିଛି
ଫୁଲି ଫିଚର ଲୋଡେଡ୍ ମିଳିଯିବ। ଆଉ ଗୋଟେ ସନରୁଫରେ ଆପଣ ହୋଣ୍ଡା ସିଟି ଦେଖିପାରିବେ। ଏଟା ବି ଗୋଟେ 9396 ପ୍ରିମିୟମ ନମ୍ବର ସହିତ।
ଇଏ ରହିବ ଆପଣଙ୍କର 2021 ଲାଷ୍ଟର ZX variant ରହିବ, petrol variant. Push button start ଠାରୁ ନେଇ ଆଲୟ ହ୍ୱିଲ୍, ସନରୁଫ, ସବୁ କିଛି ଫିଚର ଲୋଡେଡ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 10 ଲକ୍ଷ 90। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ।
ମାର୍କେଟ ପ୍ରାଇସ୍ ପାଖାପାଖି 11+ ମିଳିଯିବ ଆପଣଙ୍କୁ। ବଟ୍ ଏଠି ଆପଣ ତାହେଲେ ବି 50,000 ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଉଛନ୍ତି ଆଉ ତା ବି ନେଗୋସିଏଟ୍ ହେଇପାରିବ।
ତାପରେ ବି ନେଗୋସିଏସନ ହବ।
ଆଉ ଗୋଟେ ଦେଖନ୍ତୁ, ସେମ୍ କଲର ବଟ୍ ଆରଟିଓ ଆପଣଙ୍କର ରହିଯିବ 10, କୋରାପୁଟ।
କୋରାପୁଟ।
ଆରଟିଓ। କ'ଣ ରହିବ ଡିଲ୍?
ଏଇଟା ଆପଣଙ୍କର ରହିବ 2018 ଲାଷ୍ଟର ପାଇଯିବେ। VXI optional model, କିନ୍ତୁ କଷ୍ଟମର ଆକୁ ZXI ରେ converted କରିଦେଇଛନ୍ତି।
Convert କରିଛନ୍ତି।
ଆପଣ ଦେଖୁଥିବେ, ଆଲୟ ହ୍ୱିଲ୍ ଠାରୁ ନେଇ fog lamp, touchscreen music system ସବୁ କିଛି ଲାଗିକି ଗୋଟେ ବଢିଆ କଣ୍ଡିସନ ଗାଡ଼ି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 4,95,000। ତାପରେ ବି ଆପଣମାନେ ଆସନ୍ତୁ, ଅକ୍ତର ଭାଇଙ୍କ ନାଁ କହିଲେ ଗୋଟେ ବଢିଆ ନେଗୋସିଏସନ କରାଇକି ଦିଆ।
ଭାଇ, ଗୋଟେ କଥା କହିଲେ ନା, ଏତେ ଏତେ କଥା ଭିତରେ ଗୋଟେ ହିଁ କଥା କହିଲେ ଯେ ଅକ୍ତର ଭାଇଙ୍କ ନାଁ କହିଲେ ଏକ୍ସଟ୍ରା ଡିସକାଉଣ୍ଟ। ଯଦି ସୋରୁମରେ ଡାଇରେକ୍ଟ ଆପଣଙ୍କୁ ମୋ ନାଁ କହିକି ଡିସକାଉଣ୍ଟ ମିଳିଯାଏ, ତାହେଲେ please definitely do that. My Odisha blog Akhtar ଭାଇଙ୍କ ଚ୍ୟାନେଲ କୁହନ୍ତୁ, ଡେଫିନେଟଲି ଆପଣଙ୍କୁ ଡିସକାଉଣ୍ଟ କରିଦିଆଯିବ। ଭଲ ଡିସକାଉଣ୍ଟ କରିବେ ଭାଇ?
ବଢିଆ ଡିସକାଉଣ୍ଟ କରିବି, ଖାଲି ଆପଣଙ୍କ ନାଁ ତ କହିକି ଦେଖନ୍ତୁ।
ଏକ୍ଜାକ୍ଟଲି, କହିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ନିଜ ରେସ୍ପନ୍ସିବିଲିଟିରେ ସଦାବେଳେ ବାଇ କରିବେ। ମୁଁ କହିଛି, ଛୋଟ ସେଗମେଣ୍ଟ ଗାଡ଼ି ଦରକାର ଥିଲା, ଇଅନ୍ ଆସିଗଲା। କ'ଣ ରହିବ?
ଇଅନ୍ ଆପଣଙ୍କର ଗୋଟେ କମ୍ ରନିଂ ସହିତ ଗୋଟେ ବଢିଆ ଗାଡ଼ି ପାଇବେ। 2023ର, ଯୋଉ 2018ର ରେଜିଷ୍ଟ୍ରେସନ ପାଇବେ। 23,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ କରିଛି।
ଓନ୍ଲି 23?
23। ଚାରିଟା ଯାକ ଟାୟାର କମ୍ପାନୀରୁ ହିଁ ଅଛି, ପୁରା ନୂଆ କଣ୍ଡିସନରେ ପାଇବେ। ଗୋଟେ ବଢିଆ ନମ୍ବର ପାଇବେ। ନମ୍ବର ବି ଆପଣ ଦେଖନ୍ତୁ, 2003 ମାନେ ନମ୍ବର ପାଇଯିବେ।
2003 ମାନେ ଗୋଟେ ପ୍ରିମିୟମ ନମ୍ବରଟା।
Premium number।
Okay, price କ'ଣ ରହିବ?
ପ୍ରାଇସ୍ ରଖା ହେଇଛି 2 ଲକ୍ଷ 85। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ କରିବା। 60, 70, 80 ଯାହା ବି ଡାଉନ୍ ପେମେଣ୍ଟ ଦେବେ, କରିବାକୁ ଚେଷ୍ଟା କରିବା।
ମାନେ ଯାହା ବି ଦେଲେ କରିଦିଆଯିବ, ବଟ୍ ସିବିଲ୍ ଡିପେଣ୍ଡ କରିବ ଭାଇ। ସଦାବେଳେ ତ କହିଛି, ଟିଭି ଟିକେ ଦେଖିଦିଅ, ସିବିଲ୍ ଯଦି ଭଲ ଅଛି, ପ୍ଲିଜ କମ୍, ଡେଫିନେଟଲି କରିଦେବେ ଭାଇ। ଆଉ ଗୋଟେ ଦେଖିବା, ଗ୍ରେ କଲର ରହିଛି i10।
Grey କଲରରେ ଗ୍ରାଣ୍ଡ i10 ରହିବ। ସ୍ପୋର୍ଟସ ଅପସନାଲ ମଡେଲ। ସ୍ପୋର୍ଟସ ଆଉ ସ୍ପୋର୍ଟସ ଅପସନାଲ ଭିତରେ ଡିଫରେନ୍ସ ହେଉଛି ଆପଣ ପୁସ୍ ଷ୍ଟାର୍ଟ ବଟନ ପାଇବେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ପାଇବେ, ଅଟୋ ଫୋଲ୍ଡ ମିରର, ଏମିତି ବହୁତ ସାରା ଫିଚର ଲୋଡେଡ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 3 ଲକ୍ଷ 45। ତାପରେ ବି ବଢିଆ ନେଗୋସିଏସନ ହବ। 2015 ରେଜିଷ୍ଟ୍ରେସନ ପାଇବେ।
ଡିଜେଲ ଅଛି ନା ଏଟା ପେଟ୍ରୋଲ ଅଛି?
କୋଉଟା? ଏଇଟା ଡିଜେଲ ଅଛି।
ଏ ଗାଡ଼ି ଡିଜେଲ ବହୁତ ଡିମାଣ୍ଡ। କାହିଁକି ନା ଫାର୍ଷ୍ଟ ତ ମାଇଲେଜ ଜବରଦସ୍ତ, ତାପରେ ଯୋଉଟା କି ସବୁଠୁ ବେଷ୍ଟ ପାର୍ଟ ହେଉଛି ଆଜିକାଲି ୟୁଥ୍ ଯୋଉ ଚଲାଉଛନ୍ତି, ଭାଇବ୍ ଦରକାର, ସେ ଭାଇବ୍ ଏ ଗାଡ଼ିରୁ ଆପଣ ଦେଖିବାକୁ ମିଳିବ। ଆପଣଙ୍କର ବହୁତ ବଢିଆ ଆପଣଙ୍କୁ ଦେଖିବାକୁ ମିଳିଯିବ। କ'ଣ ସେଟା କୁହନ୍ତି? ଗ୍ରାଉଣ୍ଡ କ୍ଲିୟରେନ୍ସ। ଗ୍ରାଉଣ୍ଡ କ୍ଲିୟରେନ୍ସ ବଢିଆ, ପିକଅପ୍ ବଢିଆ, ମାଇଲେଜ ବି ବଢିଆ, ସବୁ ଜିନିଷ ଗୋଟେ ଗାଡ଼ି ମିଳେ। ସେଟା ହେଉଛି WR-V ସନରୁଫ ବାଲା ଡିଜେଲ କ'ଣ ରହିବ ଡିଲ୍?
ଆପଣଙ୍କର ରହିବ ଫାଷ୍ଟ ଓନର, 2019 ଲାଷ୍ଟର ପାଇଯିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,70,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରିକି ଦବା।
କିଛିଟା ନେଗୋସିଏସନ କରିଦେବା। ଓକେ, ତା ସାଇଡ୍ ରହିଛି ଆପଣଙ୍କର କିଆ।
କିଆ ସେଲ୍ଟସ୍ ଡିଜେଲ ଅଟୋମେଟିକ ରହିବ।
Diesel automatic.
Automatic, mileage ଭଲ ପାଇବେ, ଚଲେଇବାର ମାନେ ଫିଲ୍ଡଟା ବି ବହୁତ ବଢିଆ ପାଇଯିବେ।
ଫିଲ୍ଡଟା ବଢିଆ ମିଳିବ, ଓକେ।
ଆପଣ ଦେଖୁଥିବେ, 2020 ରେଜିଷ୍ଟ୍ରେସନ ପାଇବେ, ପୁସ୍ ବଟନ ଷ୍ଟାର୍ଟର ନେଇ ଆଲୋୟ ସବୁ ଫିଚର ଲୋଡେଡ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 8,90,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ।
ଡାଉନ ପେମେଣ୍ଟ କେତେ? ଦୁଇ ପାଖାପାଖି ଦେଲେ?
ଦୁଇ ଦିଅନ୍ତୁ, ଆରାମସେ କରେଇଦେବା।
ସେଇ କ୍ୟାମେରା ଆଙ୍ଗେଲରୁ ଗୋଟେ ଗାଡ଼ି ଦିଶୁଥିବ, ସେଟା ହଉଛି 9 ସିଟର ବୋଲେରୋ। ସେଟା ସେଠି କାହିଁ ଭାଇ ରଖିଦେଇଛନ୍ତି? କାହିଁକି ଗୋଟେ ସ୍ପେଶାଲ କଲେକ୍ସନ ସେଟା। କ'ଣ ରହିବ ତାର ଡିଲ୍ କୁହନ୍ତୁ?
ସେଇଟା ରହିବ 2017 ଲାଷ୍ଟର ପାଇଯିବେ, Bolero plus M2DI engine ରହିବ। ଆପଣ ଗୋଟେ ବଢିଆ କଣ୍ଡିସନର ଗାଡ଼ି ବଢିଆ ନମ୍ବରରେ ପାଇବେ, 0704 ଚଏସେବଲ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,50,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ।
2ରୁ 2.5 ଲକ୍ଷ ଡାଉନ ପେମେଣ୍ଟରେ ଇଜିଲି।
2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ କରେଇଦେବା।
ଏର୍ଟିଗା ଓଲ୍ଡ ସେପ୍, ଯୋଉଟା କି ବହୁତ ଲୋକମାନଙ୍କର ଡିମାଣ୍ଡ, କାହିଁକି ଏଟା ବଜେଟରେ ବି ଆପଣଙ୍କୁ ହେଇଯିବ। 7 ସିଟର ଦେଖନ୍ତୁ, ଗାଡ଼ି କେମିତି ରହିଛି ଆଉ କ'ଣ ଡିଲ୍ ରହିଛି କୁହନ୍ତୁ।
ଆପଣଙ୍କର 2017 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟ ପାଇବେ। ଯେହେତୁ ଡିଜେଲ ଭେରିଏଣ୍ଟ ରହୁଛି, ମାଇଲେଜ ବି ଭଲ ପାଇବେ, 20-22 ବାଗିଆ ମାଇଲେଜ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,50,000। ତାପରେ ବି ଆପଣମାନେ ଆସନ୍ତୁ, ବଢିଆ ନେଗୋସିଏସନ।
6 ଲକ୍ଷ ଗୋଟେ ସ୍ୱିଫ୍ଟ ଠୁ ବି କମ୍ ପ୍ରାଇସରେ ଆପଣ ଗୋଟେ ଏର୍ଟିଗା ନେଇକି ଯାଇପାରିବେ। ଆଉ 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଦେଲେ ନେଇପାରିବେ। ଆଉ ଗୋଟେ ତାର ଭାଇ ଦେଖନ୍ତୁ, ଯୋଉଟା କି ନେକ୍ସାରୁ ଆସୁଛି, XL6। ଆର କ'ଣ ଡିଲ୍ ରହିବ?
XL6 ଆଲଫା ଭେରିଏଣ୍ଟ ରହିବ, ପୁସ୍ ବଟନ ଷ୍ଟାର୍ଟ ଠାରୁ ନେଇ ସବୁ ଫିଚର ଲୋଡେଡ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 10,50,000। ତାପରେ ବି ନେଗୋସିଏସନ।
ନୂଆ କେତେ ପଡ଼ିଯାଉଛି ଭାଇ?
ନୂଆ ଆପଣଙ୍କର ଏଇଟା 16 ଲକ୍ଷ ପାଖାପାଖି ଆସୁଛି।
6 ଲକ୍ଷ ଡିସକାଉଣ୍ଟ।
24ର।
24ର ଗାଡ଼ି। ଫାର୍ଷ୍ଟ ଓନର ରହିଯିବ, ଲେସ୍ ଡ୍ରିଭେନ୍ ତ ରହିବ। ନମ୍ବର ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯିବ। ଆଉ ଏର୍ଟିଗାଠୁ ଯଦି ଭଲ ଟିକେ ଏକ୍ସପିରିଏନ୍ସ ଦରକାର, ତାହେଲେ please definitely choose once XL6। ବହୁତ ବଢ଼ିଆ ଫିଚର ସହିତ ଟିକେ ସେଫ୍ଟି ରେଟିଂ ବି ଭଲ ରହେ। ଓକେ, ନେକ୍ସଟ ଦେଖିବା, ଦି ଦିଟା ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ, ଯୋଉଟା କି ଆପଣଙ୍କର ରହିଯାଉଛି ଇକୋ। 5 ସିଟର ନା 7 ସିଟର ନା ଏସି ନା ନନ୍ ଏସି?
5 ସିଟର ଏସି ଅଛି, କିନ୍ତୁ ଆମେ କରିଦେଇଛୁ 7 ସିଟରକୁ।
କନଭର୍ଟ।
କନଭର୍ଟ ହେଇଯାଇଛି। ଫାଷ୍ଟ ଡିଲ୍ ଆପଣ ଦେଖନ୍ତୁ, 2021ର ପାଇଯିବେ, 5 seater AC, 7 seater converted ବାଲା। ଲଗେଜ କ୍ୟାରିୟର ଠାରୁ ଆରମ୍ଭ କରି ସାଇଡ୍ ଗାର୍ଡ ସବୁ କଷ୍ଟମର ଲଗେଇକି ଦେଇଛନ୍ତି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 4,90,000। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରାଇକି ଦିଆହବ।
ଓକେ, ତା ସାଇଡଟା କ'ଣ ରହିବ?
ତା ସାଇଡ୍ ରହିବ 2022ର, ଏଇଟା ବି 5 ସିଟର ଏସି, 7 ସିଟରକୁ କନଭର୍ଟେଡ୍ କରାହେଇଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 5,45,000। ତାପରେ ବି ଆସନ୍ତୁ, ବଢିଆ ନେଗୋସିଏସନ।
ଭାଇଙ୍କ ମାଇଣ୍ଡରେ ଚାଲିଛି ଯେ ଏଇ ଗାଡ଼ି ଯୋଉ କଷ୍ଟମରଟା ଖୋଜିଛି, ତା ପାଇଁ ନିଡ୍ ହେଉଛି 7 ସିଟର।
7 ସିଟର।
7 ସିଟର ନେଇଛି, ଯେହେତୁ ତା ସହିତ ଏସି ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଭାଇ ରେଡି କରିକି ଦଉଛନ୍ତି, ଜଷ୍ଟ ଆସିକି ପିକ୍ କରନ୍ତୁ and ଗାଡ଼ି ନେଇକି ଇନକମ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏ ଗାଡ଼ିଟା ଏମିତି ମଲ୍ଟିପର୍ପଜ, ଗୋଟେ ଟାଇମରେ ଓମନି ଆର କାମ କରୁଥିଲା, ଏବେ ତାର ଜାଗା ନେଇ ନେଇଛି ଆପଣଙ୍କର ଇକୋ। ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା, ନ୍ୟୁ ସେପ୍ରେ ଏର୍ଟିଗା ଆପଣଙ୍କୁ ଦେଖିବାକୁ ମିଳିଯିବ, ମସ୍ତ ଗାଡ଼ିଟିଏ ରହିଛି। କ'ଣ ଡିଲ୍ କ'ଣ ରହିବ?
ଏଇଟା ଆପଣଙ୍କର 2022ର ପେଟ୍ରୋଲ ଭେରିଏଣ୍ଟର ସ୍ମାର୍ଟ ହାଇବ୍ରିଡ୍ ମଡେଲ ପାଇଯିବେ, VXI smart hybrid. ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 8,90,000। ତାପରେ ବି ଆପଣମାନେ ଆସନ୍ତୁ, ଆସ୍କିଂ ପ୍ରାଇସ୍ ଉପରେ ଟୋଟାଲ ଯାଆନ୍ତୁନି। ଯଦି ବି ପ୍ରାଇସ୍ ଅଧିକା ଲାଗୁଛି, ଆପଣ ଆସନ୍ତୁ, ବସନ୍ତୁ, ଆମେ ଗୋଟେ ବଢିଆ ପ୍ରାଇସ୍ କରିବୁ। ମାର୍କେଟ ବୁଲି ଆସିବେ, ପାଇବେନି। 30-40 ହଜାର 100% କମ୍ ପାଇବେ, ଆପଣ ଆସନ୍ତୁ।
ଭାଇ, ଏର୍ଟିଗା ତ ଏର୍ଟିଗା, ପୁଣି ସ୍ମାର୍ଟ ହାଇବ୍ରିଡ୍ କ'ଣ ସେଟା?
ସ୍ମାର୍ଟ ହାଇବ୍ରିଡ୍ ହେଉଛି ଆପଣ ଏକ୍ସଟ୍ରା ମାଇଲେଜ ପାଇଁ।
Mileage.
Normal petrol model ଯୋଉଟା ରହୁଛି, ଆପଣ 13-14 ବାଗିଆ ମାଇଲେଜ ପାଇବେ। ଏଇଟାରେ କିନ୍ତୁ ଆପଣ 16-17 ଯୋଉମାନେ ଯୋଉମାନେ ଚଲାଉଛନ୍ତି, ସେମାନେ ଜାଣିଥିବେ ସ୍ମାର୍ଟ ହାଇବ୍ରିଡ୍ ବିଷୟରେ।
ପାଖାପାଖି 2-4 ମାଇଲେଜ ଅଧିକ ପଡ଼ିଯିବ।
ଆମକୁ କହିବାକୁ ପଡିବନି।
ସେମାନେ ଜାଣିଦେବେ। ଆଉ ବୋଲେରୋ ଦି ଦିଟା କଲେକ୍ସନ ଦେଖିଦେବା। ଫାର୍ଷ୍ଟ ରହିଯିବ ଏଇଟା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ। କ'ଣ ଡିଲ୍ କ'ଣ ରହିବ?
ଏଇଟା ବୋଲେରୋର B6 optional, 2024 model ପାଇଯିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ମାତ୍ର 7,99,000। ତାପରେ ବି ଆସନ୍ତୁ, ବଢିଆ ନେଗୋସିଏସନ ହବ। 24ର ବୋଲେରୋ BS6 optional, market price 950।
950।
ମାନେ ଡାକୁଛନ୍ତି। ମୁଁ ଯେତିକି ଭିଡିଓ ଦେଖିଛି।
Market rate.
ଆମେ 7,99,000, ତାପରେ ବି ଆସନ୍ତୁ, ବଢିଆ ନେଗୋସିଏସନ କରିବା।
କ'ଣ ଭାଇ, ଇନଷ୍ଟାଣ୍ଟ 1.5 ଲକ୍ଷ ଟଙ୍କା?
Instant।
ମାର୍କେଟରୁ କମ୍।
ଆମର ଯେତିକିରେ ଲିଫ୍ଟିଂ, 5-10 ହଜାର ରଖିକି ବେପାର। ଅଧିକା ଉଡେଇ କହିବାର ନାହିଁ। ବଢିଆ ଗାଡି ରହିବ, ଟାୟାର ଠାରୁ ନେଇ ଗାଡି କଣ୍ଡିସନ। ଆପଣ ଭାବୁଥିବେ କମ ପ୍ରାଇସରେ ଅଛି, ଆକ୍ସିଡେଣ୍ଟାଲ ଗାଡି ଥିବ। ଆପଣ ଆସନ୍ତୁ, ମେକାନିକ ନେଇକି ଆସନ୍ତୁ, ବିଟ୍ ବାଇ ବିଟ୍ ଚେକ୍ କରନ୍ତୁ, ମୁଁ ଆପଣମାନଙ୍କୁ କହୁଛି।
ଭେରି ଗୁଡ୍ ଭାଇ, ଗୋଟେ କଥା କହିଲେ, ବିଟ୍ ବାଇ ବିଟ୍ ଚେକ୍ କରିକି ମେକାନିକ ନେଇକି, ଯିଏ ତା ବିଷୟରେ ନଲେଜେବଲ, ତାଙ୍କୁ ନେଇକି ଆସିକି ଚେକ୍ ଆଉଟ୍ କରିକି ନିଅନ୍ତୁ। ଆଉ ଗୋଟେ ଦେଖିଥିବା, 07 ନମ୍ବର ଗାଡ଼ି ରହିଛି, ଆର କ'ଣ ଡିଲ୍ ରହିବ?
ଆପଣ ତ ଜାଣିଥିବେ ବୋଲେରୋ 9 ସିଟର କ୍ରେଜ୍।
ଆରେ ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ମାର୍କେଟରେ ତ ନାହିଁ ନା।
ପ୍ରାଇସ୍ ଯଦି ଅଧିକା ଲାଗିବ ବି ମୁଁ କିଛି କରିପାରିବିନି, ଆପଣମାନଙ୍କ ଡିମାଣ୍ଡ ପାଇଁ ଆମେ ଆଣିବା କଥା।
ଖୋଜିବା ହିଁ କଷ୍ଟ ଅଛି।
2018 ଲାଷ୍ଟର ବୋଲେରୋ ପ୍ଲସ୍ ର M2DI engine ପାଇବେ। ଫାଷ୍ଟ ଓନର ଗାଡି ଅଛି, ସିଟ୍ କଭର ଠାରୁ ନେଇ ଟାୟାର ବଢିଆ କଣ୍ଡିସନ ଅଛି। 8,50,000 ଆସ୍କିଂ ଅଛି। ଆପଣମାନେ ଆସନ୍ତୁ, ଯେତିକି 5-10 ହେଇପାରିବ କରେଇକି ଦବୁ।
ଆରେ, ଆଇଡ଼ିଆଲ ପ୍ରାଇସ୍ ତ ଏମିତି ରହୁଛି ମାର୍କେଟରେ, ବଟ୍ ଆପଣ ଯଦି ଚାହୁଁଛନ୍ତି ତା ନେଗୋସିଏଟ୍ କରିବା ପାଇଁ, ତାହେଲେ ପ୍ଲିଜ୍ ୱାନ୍ସ ଆମ ନାଁଟା ନିଅନ୍ତୁ ମାଇ ଓଡ଼ିଶା ବ୍ଲଗ୍ସ, ଆଉ ଭାଇଙ୍କ ସହିତ ଆସିକି ଅନ୍ ଟେବୁଲ୍ ବସି କିଛି ନେଗୋସିଏଟ୍ କରନ୍ତୁ, ଡେଫିନେଟଲି ମେ ବି କିଛିଟା ହେଇପାରିବ। ଆଉ ଯଦି ଆପଣମାନେ ଖୋଜୁଥିଲେ ସ୍କର୍ପିଓ, ସେ ବି କମ୍ ପ୍ରାଇସ୍ରେ, ତାହେଲେ ଏଟା ଆପଣଙ୍କ ପାଇଁ ଆସିଯାଇଛି। ସ୍କର୍ପିଓ ଲଭରମାନଙ୍କ ପାଇଁ କ'ଣ ରହିବ ଡିଲ୍, କ'ଣ ରହିବ?
ସ୍କର୍ପିଓ ଭିଏଲ୍ଏକ୍ସ 2015 ମଡେଲ ପାଇଯିବେ। ଆପଣ ଦେଖୁଥିବେ, ସିଟ୍ କଭର ଠାରୁ ଆରମ୍ଭ କରି ଇଣ୍ଟେରିୟର ଲେଦର ଫିନିସିଂ ପୁରା ବଢିଆ condition.
Interior leather finishing?
Leather finishing କରାଯାଇଛି। ତା ସହିତ ଆପଣ touch screen music system, back camera, ସବୁ କିଛି ଫିଚର ଲୋଡେଡ୍ ପାଇବେ। ଆଉ କ'ଣ ଦରକାର? ପୁରା ବଢିଆ କଣ୍ଡିସନ ଗାଡି ଅଛି। ଗାଡିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 4 ଲକ୍ଷ 50। ତାପରେ ବି ଆପଣମାନେ ଆସନ୍ତୁ, ଗୋଟେ ବଢିଆ ନେଗୋସିଏସନ କରିବା।
ଭାଇ, ଏତେ ଗାଡ଼ି ଦେଖିଦେଲେ, ଏଟିକା ଫେଟିକା ସବୁ ଦେଖିଲେ, ଏଟାକୁ କାହିଁ ଛାଡ଼ିଲେ?
ଏଇଟା ଆପଣ ଦେଖନ୍ତୁ, ପେଟ୍ରୋଲ ୱିଥ୍ ସିଏନଜି ଅଛି।
ସ୍ପେଶାଲ ଅଛି ବୋଲେ ଲାଷ୍ଟ କହିବେ ନା?
Special।
ଓକେ, କ'ଣ ଡିଲ୍ ରହିବ କୁହନ୍ତୁ।
ପେଟ୍ରୋଲ ସିଏନଜି 2023 ମଡେଲ ପାଇବେ। ଆପଣ ଦେଖୁଥିବେ, ଲଗେଜ କ୍ୟାରିୟର ଲାଗିଛି, ତା ଦାମ ହେଉଛି 17,000। ଆପଣ ମାର୍କେଟରେ ବୁଝନ୍ତୁ, ଗୋ ଫର୍ର ଇନବିଲ୍ଡ ଲଗେଜ କ୍ୟାରିୟର 17-18 ହଜାର ଟଙ୍କା ଲଗେଜ କ୍ୟାରିୟର ପଡୁଛି। ଆପଣଙ୍କ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 10 ଲକ୍ଷ 50। ତାପରେ ବି ଆପଣ ଆସନ୍ତୁ, ବଢିଆ ନେଗୋସିଏସନ କରିବା। ଚାରିଟା ଯାକ ଟାୟାର ନୂଆ, ଇଣ୍ଟେରିୟର ଏକ୍ସଟେରିୟର ପୁରା ସ୍କ୍ରାଚଲେସ୍।
ସ୍କ୍ରାଚଲେସ୍ କଣ୍ଡିସନ, ସିଏନଜି ପ୍ଲସ୍ ପେଟ୍ରୋଲ, ଯୋଉଟା କି ସବୁଠୁ ମେନ୍ ପାର୍ଟ ହେଉଛି ଏ ଗାଡ଼ିର। ଆଉ ଏଟିକାରେ ସିଏନଜି ପ୍ଲସ୍ ପେଟ୍ରୋଲ, ଆମକୁ ତ ଶହେ ଶହେଟା ମେସେଜ ଆସେ, ଭାଇ, ସିଏନଜି ପ୍ଲସ୍ ପେଟ୍ରୋଲ ଦରକାର। ତ ଗୋଟେ କଲେକ୍ସନ ମିଳିଯାଇଛି ଆପଣଙ୍କୁ ପ୍ରିୟଙ୍କା କାର୍ସରେ। Do visit once Priyanka Cars, and ଯଦି ଆପଣଙ୍କୁ ଭଲ ଲାଗୁଛି, ଚେକ୍ କରିବା ପାଇଁ ଆପଣ ନିଜର ମେସେଜ କରିପାରିବେ ଦିଆଯାଇଥିବା ନମ୍ବରରେ କିମ୍ବା କଲ୍ କରିପାରିବେ। ଭିଜିଟ୍ ପାଇଁ ଯଦି ଆସୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱର ଲୋକେସନ କ'ଣ ରହିଯିବ ଭାଇ?
ଲୋକେସନ, ଆପଣ ଯଦି ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, 200-300 ମିଟର ଆସିଲା ପରେ ରାଇଟ୍ ସାଇଡ୍ରେ ପାଇବେ। ଯଦି ଆପଣ ପୁରୀ ସାଇଡ୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କରିବେ, ଠିକ୍ 100-150 ମିଟର ଆସିବେ, ଲେଫ୍ଟ ସାଇଡ୍ରେ ପାଇଯିବେ।
ପାଇଯିବେ। ତ ମାତ୍ର 40,000, 30,000 ଗୋଟେ ଗାଡ଼ି ଷ୍ଟାର୍ଟ ହେଇଯାଉଛି ଡାଉନ୍ ପେମେଣ୍ଟରେ, ପୁରା ପ୍ରାଇସ୍ ନୁହେଁ, ଡାଉନ୍ ପେମେଣ୍ଟରେ। ଆଉ ଯଦି ଗାଡ଼ି ଆପଣ ନେବା ଚାହୁଁଛନ୍ତି, 12 ଲକ୍ଷ, 15 ଲକ୍ଷର ବି ଗାଡ଼ି ରହିଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ପାଖାପାଖି ମୋତେ ତ ଲାଗିଲା 35ରୁ 40ଟା କଲେକ୍ସନ ଆମେ ଦେଖିଲୁ।
40 ପ୍ଲସ୍ କଲେକ୍ସନ ଅଛି।
ହ୍ୟାଚବ୍ୟାକ୍, ଆପଣଙ୍କର cross over, SUV, premium segment, every category we already cover. ତ ଯଦି ଆପଣଙ୍କୁ ଦରକାର ପଡ଼ିଛି, ତାହେଲେ ପ୍ଲିଜ୍ ଭିଜିଟ୍ କରନ୍ତୁ ଥରେ ପ୍ରିୟଙ୍କା କାର୍ସ। ଆଉ ଯଦି ଆପଣଙ୍କୁ ଭଲ ବଜେଟ୍ରେ ଭଲ ଗାଡ଼ି ଦରକାର, ତାହେଲେ ଏଠି ତ ଡେଫିନେଟଲି ଆପଣଙ୍କୁ ଆସିବାକୁ ପଡ଼ିବ। ମାଇ ଓଡ଼ିଶା ବ୍ଲଗ୍ସ ଅକ୍ତର କାର୍ସ ଯଦି ଆପଣ କହିଦେଉଛନ୍ତି, ଅକ୍ତର, ସରି, ମୋ ନାଁ ହେଉଛି ଅକ୍ତର, ଅକ୍ତର କାର୍ସ ନୁହେଁ, ତ ଅକ୍ତର ଯଦି କହିଦେଉଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ନେଗୋସିଏଟ୍ କରିଦିଆଯିବ। Thank you. ମିଳିବା ନେକ୍ସଟ ଭିଡ଼ିଓରେ।